ନିର୍ବାଚନ ରଣାଙ୍ଗନରେ ବିଜେଡିର ମହିଳା ଯୋଦ୍ଧା। ଏବେ ସୁଦ୍ଧା 26 ଜଣ ମହିଳାଙ୍କୁ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ସେ ଭିତରୁ ଆସିକା ଲୋକସଭା କ୍ଷେତ୍ରରେ ସାଂସଦ ଏବଂ 4 ବିଧାୟକ ପ୍ରାର୍ଥୀ ମହିଳା। ନୂଆ ଓ ଯୁବ ଚେହେରା ରଞ୍ଜିତା ସାହୁଙ୍କୁ ଆସିକା ଲୋକସଭା ଟିକେଟ୍ ଧରାଇଛି ବିଜେଡି। ସେହିପରି କବି ସୂର୍ଯ୍ୟନଗରରେ ଲତିକା ପ୍ରଧାନ, ନାସିକରୁ ମଞ୍ଜୁଳା ସ୍ୱାଇଁ, ସୋରଡ଼ାରୁ ସଂଘମିତ୍ରା ସ୍ୱାଇଁ, ଖଲିକୋଟ ପାଇଁ ସୂର୍ଯ୍ୟମଣି ବୈଦ୍ୟ ପ୍ରାର୍ଥୀ ହୋଇଛନ୍ତି। ସାନଖେମୁଣ୍ଡି ପାଇଁ ଘୋଷଣାକୁ କେବଳ ଅପେକ୍ଷା ରହିଛି। ଏଠାରେ ମଧ୍ୟ ଜଣେ ମହିଳାଙ୍କୁ ମିଳିପାରେ ସୁଯୋଗ। ଚର୍ଚ୍ଚାରେ ଅଛନ୍ତି ପୂର୍ବତନ ବିଧାୟିକା ତଥା ସାନଖେମୁଣ୍ଡି ରାଣୀ ନନ୍ଦିନୀ ଦେବୀ ଓ ତାଙ୍କ ଝିଅ। ବିଭିନ୍ନ ବିଧାନସଭା କ୍ଷେତ୍ରରେ ପ୍ରଚାରକୁ ସରଗରମ କଲେଣି ସାଂସଦ ଏବଂ ବିଧାୟକ ପ୍ରାର୍ଥୀ।
ସମସ୍ତେ କୁହନ୍ତି ଗଞ୍ଜାମ ଜିଲ୍ଲା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ତାଙ୍କର ପପୁଲାରିଟି ବେସ୍ ଅଛି, ବିଜୁ ଜନତା ଦଳର ପପୁଲାରିଟି ବେସ୍ ଅଛି, ସେଥିପାଇଁ କିଛି ପ୍ରୋବ୍ଲେମ ହବନି ଏଇଠି। ଆସ୍କା ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ସବୁବେଳେ ଜିତିକି ଆସିଛି ଏବଂ ଆଗାମୀ ବି ବିଜୁ ଜନତା ଦଳ ଜିତିକି ଆସିବ। ଯାହା ବି ଜନମୂଳକ ଯୋଜନା ରହିଛି ମୁଖ୍ୟମନ୍ତ୍ରୀଙ୍କର, ବିଜୁ ଜନତା ଦଳର, ସବୁ କେମିତି ଘରେ ଘରେ ପହଞ୍ଚିବ, ବହୁ ଜଣଙ୍କ ଘରେ ପହଞ୍ଚି ସାରିଛି। କିନ୍ତୁ ଯେମିତି ଫାର୍ଷ୍ଟ ଫେଜ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ ହେଇଥିଲା, ସେକେଣ୍ଡ ଫେଜ୍ ଏବେ ରୁରାଲରେ ସମସ୍ତଙ୍କୁ ଦିଆଯାଉଛି, ତ ସେ ସବୁ ବିକାଶର ଯୋଜନାକୁ ନେଇକି ଆମେ ଆଗକୁ ବଢିବୁ।
ଆଗଧାଡ଼ିର କର୍ମକର୍ତ୍ତାଙ୍କ ସହିତ ଗୋଟିଏ ଆଲୋଚନା ଥିଲା ଯେ ଆଗାମୀ ନିର୍ବାଚନରେ କୋଉଭଳି ଭାବରେ ଆଗକୁ କାର୍ଯ୍ୟପନ୍ଥା ନିଆଯିବ ଏବଂ କେମିତି ଅଧିକରୁ ଅଧିକ ମାର୍ଜିନରେ ଏଠି ଜିତିବା ପାଇଁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ନିର୍ବାଚନ ମଣ୍ଡଳୀକୁ ଅନେକ ଫୋକସ୍ କରିଛନ୍ତି ଏବଂ ସବୁ ଆମର କାର୍ଯ୍ୟକ୍ରମ ଯାହା ଆମେ କହିଥିଲୁ ତାକୁ କରିସାରିଛନ୍ତି। କାହିଁକିନା ଡେଭଲପମେଣ୍ଟ ପ୍ରୋସେସ୍ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆଗାମୀ ଦିନରେ ଆବଶ୍ୟକତାକୁ ନେଇକି କାର୍ଯ୍ୟ କରାଯିବ ନିଶ୍ଚିତ ଭାବରେ। ଆଉ ସେଇ କଥାକୁ ନେଇକି ଆମେ କେତେ ଅଧିକରୁ ଅଧିକ ମାର୍ଜିନ ଏଇଠି ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥିନୀ କେମିତି ଅଧିକ ମାର୍ଜିନରେ ଜିତିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଭେଟି ଦେବା ପାଇଁ ଆମେ ଚାହୁଁଛୁ।
ଅଧିକ ଆଲୋଚନା କରିବା, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଏ ଆସିକା ରଣାଙ୍ଗନରେ ମହିଳା ଯୋଦ୍ଧା କେମିତି ବର୍ତ୍ତମାନ ସକ୍ରିୟ ଉଠିଛନ୍ତି, କେମିତି ରାଜନୀତି ମଇଦାନରେ ଉଷ୍ମତା ଭରୁଛନ୍ତି ମହିଳା ଯୋଦ୍ଧାମାନେ?
ନିଶ୍ଚିତ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ଯଦି ଇତିହାସ କହିବା ତାହେଲେ ଏକଥା ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଜଣେ ମହିଳାଙ୍କର ସ୍ୱର ଆଉ ଜଣେ ମହିଳା ହିଁ ଭଲ ରୂପେ ଉତ୍ଥାପନ କରିପାରିବ, ଭଲ ରୂପେ ଉପର ମହଲା ପର୍ଯ୍ୟନ୍ତ ପହଞ୍ଚାଇ ଦେଇପାରିବ। କାରଣ ଯଦି ମହିଳାର ବିକାଶ ହୋଇପାରୁଛି, ଯଦି ଜଣେ ମହିଳା ସଶକ୍ତିକରଣ ହୋଇପାରୁଛି, ଯଦି ଜଣେ ମହିଳା ସ୍ୱାବଲମ୍ବୀ ହୋଇପାରୁଛି, ତାହେଲେ ସେଇ ଅଞ୍ଚଳର ବିକାଶ ହୋଇପାରିବ। ଏକଥା ବୋଧହୁଏ ଓଡ଼ିଶାରେ ନବୀନ ସରକାର ଦୀର୍ଘ ବର୍ଷ ହେଲା ହୃଦବୋଧ କରିସାରିଛନ୍ତି। ଏଥିପାଇଁ ଆମେ ଦେଖୁଛେ ଯେ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ପୌର ନିର୍ବାଚନ କଥା କୁହନ୍ତୁ କିମ୍ବା ସାଧାରଣ ନିର୍ବାଚନ ଯେପରିକି ବିଧାନସଭା, ଲୋକସଭା ନିର୍ବାଚନ, ଏଠି ସେମାନେ ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି। ରାଜନୀତିରେ ସେମାନେ ସେମାନଙ୍କୁ ଓହ୍ଲାଉଛନ୍ତି ଆଉ ନିର୍ବାଚନ ଲଢ଼ିବା ପାଇଁ ସେମାନଙ୍କୁ ଟିକଟ ପ୍ରଦାନ କରୁଛନ୍ତି। ଯଦି ଗତ ନିର୍ବାଚନରେ ଆମେ ଦେଖିବା ତାହେଲେ ଗଞ୍ଜାମ ଜିଲ୍ଲାର 13ଟି ବିଧାନସଭା ଆସନ ମଧ୍ୟରୁ 5ଟି ବିଧାନସଭା ଆସନରେ ମହିଳାଙ୍କୁ ଟିକଟ ଦେଇଥିଲା ବିଜୁ ଜନତା ଦଳ। ଆଉ ଏହା ସହିତ 2ଟି ଲୋକସଭା ଆସନ ମଧ୍ୟରୁ ଆସିକା ଲୋକସଭା ଆସନରେ ମଧ୍ୟ ଜଣେ ମହିଳାଙ୍କୁ ଲଢ଼ାଇଥିଲା ବିଜୁ ଜନତା ଦଳ। ଏବେ ପୁଣି ଥରେ ସେ କଥାକୁ ସେମାନେ ରିପିଟ୍ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ 12ଟି ବିଧାନସଭା ଆସନ ଘୋଷଣା କରାଯାଇଛି, ସାନଖେମୁଣ୍ଡିକୁ ଛାଡ଼ିଦେଲେ, ଗତଥର ସାନଖେମୁଣ୍ଡିରେ ମଧ୍ୟ ଜଣେ ମହିଳା ଅର୍ଥାତ୍ ନନ୍ଦିନୀ ଦେବୀ ପ୍ରାର୍ଥୀ ହୋଇଥିଲେ। ଏବେ ଏଯାବତ ଯେମିତିକି ଆମେ ଦେଖୁଛେ ଯେ ଆସିକାରେ ଗତଥର ମହିଳା ଜଣେ ନିର୍ବାଚନ ଲଢ଼ିଥିଲେ, ଏବେ ପୁଣି ଥରେ ଜଣେ ନବାଗତାଙ୍କୁ ମଇଦାନକୁ ଓହ୍ଲାଇଛି ବିଜୁ ଜନତା ଦଳ, ରଞ୍ଜିତା ସାହୁଙ୍କୁ। ଆଉ ଏହା ସହିତ କବି ସୂର୍ଯ୍ୟନଗରରେ ସେଇ ଲତିକା ପ୍ରଧାନଙ୍କୁ ରିପିଟ୍ କରାଯାଇଛି, ଆସିକାରେ ମଞ୍ଜୁଳା ସାହୁଙ୍କୁ ରିପିଟ୍ କରାଯାଇଛି, ଖଲିକୋଟରେ ସୂର୍ଯ୍ୟମଣି ବୈଦ୍ୟଙ୍କୁ ରିପିଟ୍ କରାଯାଇଛି। ଆଉ ସେପଟେ ସୋରଡ଼ା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଯେଉଁଠିକି ପୂର୍ବରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସେଠି ନିର୍ବାଚନ ଲଢ଼ିକି ବିଜୟ ଲାଭ କରିଥିଲେ, ଏବେ ସେଠି ତାଙ୍କ ସ୍ଥାନରେ ତାଙ୍କ ସ୍ତ୍ରୀ ଯିଏକି ପୂର୍ବରୁ ସୋରଡ଼ା ଏନ୍ଏସିର ଅଧ୍ୟକ୍ଷା ରହିଥିଲେ, ତାଙ୍କୁ ବର୍ତ୍ତମାନ ଦଳ ଟିକଟ ଦେଇଛି। ତାର କଥା ଗୋଟିଏ ବାର୍ତ୍ତା ସେମାନେ ଦେବା ପାଇଁ ଚାହୁଁଛନ୍ତି ଯେ ସବୁବେଳେ ସବୁ ସମୟରେ ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ମହିଳାଙ୍କ ସହିତ ବିଜୁ ଜନତା ଦଳ ରହିଛି। ଏଣୁ ତାଙ୍କ ମାଧ୍ୟମରେ ସେମାନେ ବିଶେଷ କରି ମହିଳାମାନଙ୍କର ସ୍ୱରକୁ ଶାଣିତ କରିବା ପାଇଁ ସେମାନେ ଚାହୁଁଛନ୍ତି, ମହିଳାମାନଙ୍କର ହୃଦୟର କଥା, ମହିଳାମାନଙ୍କର ମନର କଥାକୁ ସେମାନେ ପହଞ୍ଚିବା ପାଇଁ ଚାହୁଁଛନ୍ତି। ଇଏ ଗୋଟିଏ ସୁନ୍ଦର ବାର୍ତ୍ତା। ନିଶ୍ଚିତ ରୂପେ ଗତଥର ଯେମିତିକି ଆମେ ଦେଖୁଥିଲେ ଯେ ଏସବୁ ଅଞ୍ଚଳ କଥା ଯାହା ଆମେ କହିଲେ ତାହା ବିଜେଡ଼ିର ଗଡ଼ ରୂପେ ପ୍ରମାଣିତ ହୋଇଥିଲା। ଏବେ ପୁଣି ଥରେ ସେ କଥାକୁ ଦୋହରାଇବା ପାଇଁ, ପୁଣି ଥରେ ତାକୁ ପ୍ରମାଣିତ କରିବା ପାଇଁ ଯେଉଁମାନଙ୍କୁ ପ୍ରାର୍ଥିନୀ କରାଯାଇଛି ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ, ବିଶେଷ କରି ମହିଳାଙ୍କ କଥା ଆମେ ଯେତେବେଳେ ଆଲୋଚନା କରୁଛେ, ସେମାନେ ମଧ୍ୟ ତାଙ୍କର ରଣନୀତିକୁ ପ୍ରସ୍ତୁତ କରିସାରିଲେଣି, ସେମାନେ ମଧ୍ୟ ତାଙ୍କର ଉଦ୍ୟମ, ତାଙ୍କର ସବୁକିଛି ପ୍ରୟାସ ଆରମ୍ଭ କରିଦେଇଛନ୍ତି।
ଓକେ, ଏବଂ ଆସିକା ସଂସଦୀୟ କ୍ଷେତ୍ରରେ ଗତଥର ଜଣେ ମହିଳାଙ୍କୁ ସାମ୍ନାକୁ ଅଣାଯାଇଥିଲା, ଏଥର ମଧ୍ୟ ଜଣେ ଯୁବ ନୂଆ ଚେହେରା ମହିଳା ପ୍ରାର୍ଥୀ ରଞ୍ଜିତା ସାହୁ, ତାଙ୍କୁ ମଧ୍ୟ ସାମ୍ନାକୁ ଅଣାଯାଇଛି। ଅର୍ଥାତ୍ ମୋଟାମୋଟି କହିବାକୁ ଗଲେ ଲୋକସଭା ବିଧାନସଭାରେ କେମିତି 33% ମହିଳା ସଂରକ୍ଷଣ ଦିଆଯିବ, ଆକୁ ନେଇକି ପ୍ରତିଶ୍ରୁତିବଦ୍ଧ ବିଜେଡି ଏବଂ ସେଇ ଧାରାରେ ଏଠି ଆମେ ଦେଖିବାକୁ ପାଉଛେ ପୁରା ଓଡ଼ିଶା କଥା ଯଦି କହିବା। କିନ୍ତୁ ଆସିକା ସଂସଦୀୟ କ୍ଷେତ୍ରରେ ଏଥର ମହିଳା ଯୋଦ୍ଧାମାନେ କେମିତି ପ୍ରତିଶ୍ରୁତିବଦ୍ଧ, କେମିତି ପ୍ରଚାର କରୁଛନ୍ତି, କେମିତି ଲୋକଙ୍କ ପାଖକୁ ଯାଉଛନ୍ତି, ଖାସ କରି ସଂସଦ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ, ସେମାନଙ୍କୁ କେମିତି ଚେକମେଟ୍ ଦେବା ପାଇଁ ଏକଦମ ତୟାର ଅଛନ୍ତି?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ତ ପ୍ରଚାର କଥା ଯଦି ଆମେ କହିବା ବିଶେଷ ଭାବରେ ସରଗରମ ହୋଇନାହିଁ, କାରଣ ପୂର୍ବରୁ ସମସ୍ତେ ଜାଣିଥିଲେ ଯେ ନିର୍ବାଚନ ବର୍ଷ ଇଏ ହେଉଛି ନିର୍ବାଚନ ବର୍ଷ, ଏଣୁ କିଏ ମାନେ ଏକ୍ସ ନହେଲେ ୱାଇ ନିର୍ବାଚନ ଲଢ଼ିବ। ଏଥିପାଇଁ ଦଳ ତରଫରୁ ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ କଥା କୁହନ୍ତୁ କିମ୍ବା ଲୋକଙ୍କ ସହିତ ଯୋଡ଼ି ହେବା କଥା କୁହନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାହା ଚାଲୁ ରହିଥିଲା। ଏଣୁ ଏବେ ଯେଉଁମାନେ ପ୍ରାର୍ଥିନୀ ହୋଇଛନ୍ତି, କେତେ ସ୍ଥାନରେ ତ ଆମେ ଦେଖୁଛେ ସମସ୍ତେ ରିପିଟ୍ ହୋଇଛନ୍ତି କହିଲେ ଭୁଲ ହେବ ନାହିଁ। ତ ସେମାନେ ତାଙ୍କର ରଣନୀତି ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି, କେମିତି ଲୋକଙ୍କ ସହିତ ପୁଣି ଥରେ ଯୋଡ଼ି ହେବେ, କେମିତି ତାଙ୍କର ଭୋଟ ବ୍ୟାଙ୍କଟାକୁ କେମିତି ଆହୁରି ବୃଦ୍ଧି କରିବେ, କ'ଣ କ'ଣ ପ୍ରସଙ୍ଗ ସେମାନେ ଲୋକଙ୍କ ପାଖରେ ପହଞ୍ଚିବେ, ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ, ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା କାର୍ଯ୍ୟକ୍ରମ, ସେସବୁ କେମିତି ଲୋକଙ୍କୁ ପୁଣି ଥରେ ଅବଗତ କରାଇବେ, ସେଇ ଦିଗରେ ସେମାନେ ତାଙ୍କର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଆଉ ଧୀରେ ଧୀରେ ଆମେ ଦେଖୁଛେ ଯେ ବିଭିନ୍ନ ନିର୍ବାଚନ, କାରଣ ଆସିକା ଲୋକସଭା ସେଗମେଣ୍ଟ କଥା ଯଦି ଆମେ କହିବା, ତା ଅଧୀନରେ ଯେହେତୁ ଆସୁଛି 7ଟି ବିଧାନସଭା, ତ ସେଇ କ୍ଷେତ୍ରକୁ ସେମାନେ ପର୍ଯ୍ୟାୟକ୍ରମେ ତାଙ୍କର ପ୍ରଚାର କାର୍ଯ୍ୟକୁ ସେମାନେ ଆରମ୍ଭ କରିଦେଇଛନ୍ତି। ଯଦି ଆମେ ରଞ୍ଜିତା ସାହୁଙ୍କ କଥା ଯଦି ସିଧାସଳଖ କହିବା, ଗତକାଲି ଯେମିତି କବି ସୂର୍ଯ୍ୟନଗରର ବିଧାୟିକା ଲତିକା ପ୍ରଧାନଙ୍କ ସହିତ ଗୋଟିଏ ସ୍ଥାନରେ ତାଙ୍କର ସଭା ହୋଇଥିଲା, ସେଠି ତାଙ୍କର ଯେଉଁ କର୍ମୀଙ୍କ ସେମାନେ ଉଦ୍ବୋଧନ ଦେଇଥିଲେ, ସାଧାରଣ ଲୋକ ଯେଉଁମାନେ ଯୋଡ଼ି ହେଇଥିଲେ ସେମାନେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ସମ୍ପର୍କରେ, ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମ ସମ୍ପର୍କରେ ସେମାନେ ତାଙ୍କୁ ଅବଗତ କରିଥିଲେ। ଆଉ ଏସବୁକୁ ପାଥେୟ କରିକି, ଏସବୁକୁ ଆଧାର କରିକି ତାଙ୍କର ଭୋଟ ବ୍ୟାଙ୍କ କେମିତି ବୃଦ୍ଧି ପାଇବ ସେ ଦିଗରେ ସେମାନେ ବେଶ ଯତ୍ନବାନ ଅଛନ୍ତି।
ଓକେ, ଏବଂ ପ୍ରକାଶ, ଏବେ ଆସିକା ସଂସଦୀୟ କ୍ଷେତ୍ରରେ ସାଂସଦଙ୍କ ସମେତ 5 ମହିଳା ସାମ୍ନାକୁ ଆସୁଛନ୍ତି, 4 ବିଧାୟିକା ପ୍ରାର୍ଥୀ ଏବଂ ଜଣେ ସାଂସଦ ପ୍ରାର୍ଥୀ। ଆଉ ବଢ଼ିପାରେ ସାନଖେମୁଣ୍ଡିକୁ ନେଇକି କେମିତି ଗୋଟେ ଚର୍ଚ୍ଚା ତିଆରି ହେଉଛି, ସେଠୁ ଜଣେ ମହିଳାଙ୍କୁ ପ୍ରାର୍ଥୀ କରାଯାଇପାରେ?
ହଁ, ଦେଖନ୍ତୁ, ସେଠି ହିଁ ଜଣେ ମହିଳା ପ୍ରାର୍ଥିନୀ ହୋଇଥିଲେ। ନନ୍ଦିନୀ ଦେବୀ କଥା ଯଦି କହୁଛେ ଆମେ, 2014 ମସିହାରେ ସେଠୁ ସେ ନିର୍ବାଚନ ଲଢ଼ିକି ବିଜୟ ଲାଭ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ଅଲଗା ସମୀକରଣ ଯେତେବେଳେ ଆସିଲା, ଯାହାଫଳରେ କି 2019ରେ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ଏବେ ତାଙ୍କ ନାଁ ଚର୍ଚ୍ଚା ଭିତରେ ରହିଛି। ଏହା ସହିତ ତାଙ୍କର ଝିଅ ମଧ୍ୟ ଯିଏ ରହିଛନ୍ତି, ଯିଏକି ଧରାକୋଟ ବ୍ଲକର ଅଧ୍ୟକ୍ଷା ହେଇଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଆସୁଛି। ତ ରାଜନୀତିରେ ତ ଆପଣ ଜାଣିଛନ୍ତି ଯେ ଘଡ଼ିକି ଘୋଡ଼ା ଛୁଟୁଥାଏ। ବିଶେଷ କରି ଏହି ସମୟରେ ଆମେ ଦେଖୁଛେ ଯେ ବିଭିନ୍ନ ଦଳରୁ ଯେମିତିକି ଜଣେ ଗୋଟେ ଦଳ ଛାଡ଼ିକି ଆଉ ଗୋଟେ ଦଳରେ ମିଶୁଛନ୍ତି, ତ ସେଇ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ଯେହେତୁ ଜାରି ହୋଇଛି, ବୋଧହୁଏ ଆସନ୍ତାକାଲି ସୁଦ୍ଧା ସେଠି ନାମ ଘୋଷଣା ହେଇଯିବ। ନିଶ୍ଚିତ ରୂପେ ଜଣେ ମହିଳାଙ୍କୁ ବି ଅଗ୍ରାଧିକାର ଦିଆଯାଇପାରେ। ଯଦି ଆମେ ଗତ ଥରର ଇକ୍ୱେସନ୍ ଦେଖିବା, ଯେଠିକି ଆମେ କହିଲେ 5 5+1 ଥିଲେ, ତ ବର୍ତ୍ତମାନ ଯେହେତୁ 4 ଜଣ ବିଧାନସଭା ଆସନ ପାଇଁ 4ଟି ମହିଳାଙ୍କୁ ମଇଦାନକୁ ଛଡ଼ା ହେଇଯାଇଛି, ହୁଏତ ଆଉ ଜଣେ ମଧ୍ୟ ସେଠି ଯୋଡ଼ି ହେଇପାରନ୍ତି, ବିଶେଷ କରି ଯେମିତିକି ଆମେ ନନ୍ଦିନୀ ଦେବୀଙ୍କ କଥା କହୁଛେ କିମ୍ବା ତାଙ୍କ ଝିଅଙ୍କ କଥା କହୁଛେ।
ବିଲକୁଲ, ଏ ସମ୍ଭାବନା ମଧ୍ୟ ତିଆରି ହେଉଛି, ସାନଖେମୁଣ୍ଡିରୁ ଜଣେ ମହିଳାଙ୍କୁ ଏଠି ପ୍ରାର୍ଥୀ କରାଯାଇପାରେ, କିନ୍ତୁ ସ୍ପଷ୍ଟତା ସାମ୍ନାକୁ ଖୁବ୍ କମ୍ ସମୟ ବା କମ୍ ଦିନ ମଧ୍ୟରେ ସାମ୍ନାକୁ ଆସିଯାଇପାରିବ। ଧନ୍ୟବାଦ। ଯୋଡ଼ି ହେଇଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ଆସିକା ନିର୍ବାଚନ ରଣାଙ୍ଗନରେ କିଭଳି ମହିଳା ଯୋଦ୍ଧା ତତ୍ପର, କିଭଳି ତୟାର ଅଛନ୍ତି, ସେ ବାବଦରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।